ବାହାରିଛୁ ଧାମରା ଯିବୁ ଆଉ ଧାମରାରେ ବୁଲାବୁଲି କରିବା ପାଇଁ ଯିବୁ। ଏବେ ମାନେ ବାହାରିବୁ, 3-4 ଦିନ ସାଙ୍ଗ ମିଶି ଏବେ ବୁଲିବା ପାଇଁ ଯିବୁ। ଆପଣମାନେ ଦେଖନ୍ତୁ ଧାମରାରେ କେମିତି ବୋଇତ ଉତ୍ସବ ପାଳନ କରାହେଉଛି, ଆପଣମାନଙ୍କୁ ବୁଲିକି ମୁଁ ଦେଖେଇବି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାନେ ଧାମରା ମନ୍ଦିର ପାଖରେ ପାଖାପାଖି ହେଇଗଲୁଣି। କେତେ ଦେଖୁଛନ୍ତି, କେତେ ଲୋକ ଭିଡ଼, ପ୍ରବଳରୁ ପ୍ରବଳ ଭିଡ଼। ଆଉ ମାନେ ଚାଲି ହେଉନି, ମାନେ ପାଦ ରଖିବା ପାଇଁ ଜାଗା ନାହିଁ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ପ୍ରବଳ ଭିଡ଼। ଆଜି ଆମେମାନେ ଆସିଛୁ ବୁଲିବା ପାଇଁ ସାଙ୍ଗରେ 3 ଜଣ ମିଶି। ଏଇ ସାମ୍ନାରେ ଯେଉଁ ଦେଖାହେଉଛି ସେଇଟା ହେଉଛି ମା ଧାମରାଇଙ୍କ ମନ୍ଦିର। ଦେଖନ୍ତୁ କେତେ ଲୋକ ଭିଡ଼, ପ୍ରବଳରୁ ପ୍ରବଳ ଭିଡ଼ ହେଇଛି। ମୁଁ ଆପଣମାନଙ୍କୁ ବୁଲି ଦେଖେଇବି ମାନେ ଧାମରା ମନ୍ଦିର। ଆଉ ଏଠି ଆମର ମାନେ ବୋଇତ ଭସାଣ ପାଇଁ ଆମେ ଆସିଛୁ, ବୋଇତ ମହୋତ୍ସବ। ଆଉ ଆପଣଙ୍କୁ ଦେଖାଉଛି ବୁଲେଇକି।
ଭାଇଙ୍କର ପାନ ଭଲ ଭାବରେ ସଜା ହେଇଛି। ଭାଇ, ଆପଣ ସଜେଇକି ରଖନ୍ତୁ, ଆମେ
ଦେଖନ୍ତୁ।
ଏମାନେ ହେଉଛନ୍ତି ପାଇକ ପୁଅ। ଦେଖନ୍ତୁ, କେଉଁ ଭଳିଆ ପୁରା ସଜେଇ ହେଇକି ଆସିଛନ୍ତି, ବହୁତ ଭଲ ଭାବରେ ପୁରା ଗେଟଅପ୍ରେ ଆସିଛନ୍ତି, ଦେଖନ୍ତୁ।
ସବୁ ଲୋକ ଯାଉଛନ୍ତି। ସବୁ ଆଗରେ ମାନେ ସିନ୍ଦୁକ ଲାଗୁଛି, ଭଲ ମଧ୍ୟ ଲାଗୁଛି। ଆମେ ଆସିଛୁ ବୁଲିବା ପାଇଁ। ପ୍ରଥମ ଥର ପାଇଁ ମୁଁ ଦେଖିଲି ଏମିତି, ମାନେ ଏମିତି ଇଏ କରାହୁଏ ମୁଁ ଦେଖିନଥିଲି। ପ୍ରଥମ ଥର ପାଇଁ ଦେଖିଲି କେମିତି ପାଇକ ପୁଅମାନେ ଆସନ୍ତି। ଦେଖନ୍ତୁ, ପ୍ରଥମ ଥର ପାଇଁ ମୁଁ ଦେଖିଲି ଏମିତି
ଦେଖନ୍ତୁ
ଆଗକୁ ଦେଖନ୍ତୁ କ'ଣ କେମିତି କ'ଣ ହେଇଛି। ଆଗକୁ ଆହୁରି ବାକି ରହିଲା। ଆଗକୁ ଆହୁରି ଦେଖନ୍ତୁ, ଆଗକୁ ଭଲ ଭଲ ମଜାଦାର ଭିଡ଼ିଓ ବି ଅଛି, ଦେଖନ୍ତୁ ଭଲ ଭାବରେ। ଏ ଦେଖନ୍ତୁ, ଆଗରେ ସିନ୍ଦୁକ ନେଇକି ଯାଉଛି। ସିନ୍ଦୁକରେ କ'ଣ ଅଛି ମୁଁ ଜାଣିନାହିଁ। ଆଉ ତଥାପି ମାନେ ସିନ୍ଦୁକ ନେଇକି ଯାଉଛନ୍ତି ଆମେ, ତେଣୁକରି ଜେଠି ପାଖକୁ ଯିବ। ଆପଣଙ୍କୁ ଜଣେଇବାକୁ ନମସ୍କାର, ଆପଣମାନେ ଦେଖିବେ। ଦେଖନ୍ତୁ, ବହୁତ ଭିଡ଼, ପ୍ରବଳରୁ ପ୍ରବଳ ଲୋକ, ମାନେ ପାଦ ରଖିବା ପାଇଁ ଜାଗା ନାହିଁ। ସାଙ୍ଗମାନେ, ପୁରା ଦୟାକରି ଭଲ ଭାବରେ ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପାଇକ ପୁଅମାନଙ୍କୁ ନେଇକି ଆସୁଛନ୍ତି ଧାମରା ମନ୍ଦିରକୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଟୋଟାଲି କ୍ଲିକ୍ କରିବେନି, କ୍ଲିକ୍ କଲେ ଜାଣିପାରିବେନି। ଆଗକୁ ନେକ୍ସଟ ଭିଡ଼ିଓରେ ବି ଭଲ ଭଲ ଭାବେ ଦେଖନ୍ତୁ, ଦେଖିବେ ଆପଣ।
ବାବାଲ ଲୋକ, ବାବା, ପ୍ରବଳ ପ୍ରବଳରୁ ପ୍ରବଳ ଲୋକ ହେଇଛି ଯାଉଛି। ଦେଖୁଛନ୍ତି ନା ସାଙ୍ଗମାନେ, କେତେ ଲୋକ ହେଇଛି। ଲୋକମାନେ ପ୍ରବଳରୁ ପ୍ରବଳ, ଖଚାଖଚ ଭିଡ଼। ମଜା ଆସିଗଲା କିନ୍ତୁ ସତରେ ସାଙ୍ଗମାନେ, ମଜା ଆସିଗଲା। ଆଉ ଆପଣମାନେ ଦେଖନ୍ତୁ, ଦେଖ ମାନେ କେତେ ଲୋକ, ମାନେ ପାଦ ରଖିବା ପାଇଁ ଜାଗା ନାହିଁ। ଆପଣ ବିଶ୍ୱାସ କରିବେନି, ପୋଲିସ ପ୍ରଶାସନ ଭର୍ତ୍ତି ହେଇଯାଇଛି। ଆଉ କେମିତି ସୁରକ୍ଷାରେ ମାନେ ଇଏଟା ହେବ, ଯେଉଁ କାର୍ଯ୍ୟଟା ହେଉଛି କେମିତି ସୁରକ୍ଷାରେ ହେବ, ସେଥିପାଇଁ ସୁରକ୍ଷାକର୍ମୀମାନେ ଦାୟିତ୍ୱରେ ରହିଛନ୍ତି। ଏ ସିନ୍ଦୁକ ନେଇକି ପାଖାପାଖି ପହଞ୍ଚିଗଲାଣି, ଆଉ ବେଶୀ ସମୟ ନାହିଁ, ପାଖାପାଖି ଆସିକି ପହଞ୍ଚିଗଲେଣି। ପାଇକ ପୁଅମାନେ ପାଖାପାଖି ପହଞ୍ଚି
ଏବେ ଆମେ ଧାମରା ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ବାପା ଲୋ, କ'ଣ ଭିଡ଼ ହେଇଛି, ପ୍ରବଳ ଭିଡ଼ ହେଇଛି। ଧାମରା ମନ୍ଦିରରେ ପହଞ୍ଚିଗଲୁ। ବର୍ତ୍ତମାନ ପାଇକ ପୁଅମାନେ ଯିବେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଯାଇକି ମାଆଙ୍କୁ ଦର୍ଶନ କରି ମାନେ ଫେରିଲା ପରେ ତାପରେ ଯିବେ ଜେଠି ଆଡ଼କୁ ଯିବେ। ସେଠି ତାଙ୍କର କ'ଣ କାମ ଅଛି, ସେ କାମ କରିବେ। ନେକ୍ସଟ ଭିଡ଼ିଓରେ ପିୟୁଷ ଭାଇକୁ ଦେଖନ୍ତୁ।